ବଲିଉଡ ଅଭିନେତା ଆମିର ଖାନଙ୍କ ନୂଆ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ନିଜ ବାନ୍ଧବୀଙ୍କ ସହ ପ୍ରେମ ସମ୍ପର୍କ ନେଇ ଖୁଲାସା ନିଜେ କରିଛନ୍ତି ଆମିର। ତେବେ ଆମିରଙ୍କ ସହ କୌଣସି ମହିଳାଙ୍କୁ ପ୍ରଥମ ଥର ପାଇଁ ଯୋଡ଼ାଯାଇ ନାହିଁ। ଏହା ପୂର୍ବରୁ ତାଙ୍କ ଫିଲ୍ମ ଦଙ୍ଗଲର କୋ ଷ୍ଟାର ଫାତିମା ସନା ଶେଖଙ୍କ ସହ ତାଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ ପ୍ରେମ ସମ୍ପର୍କକୁ ନେଇ ଅନେକ ଥର ଚର୍ଚ୍ଚାରେ ରହିଆସିଛନ୍ତି ବଲିଉଡ ଅଭିନେତା ଆମିର ଖାନ ଏବଂ ଅଭିନେତ୍ରୀ ଫାତିମା ସାନା ଶେଖ। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅନେକ ଦିନରୁ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ ହେଉଥିଲା। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମଧ୍ୟ ମିଳିଛି। ଉଭୟ ଏକାଠି ପିକଲ ବଲ୍ ଖେଳୁଥିବା ନଜର ଆସିଛନ୍ତି। ଏହି ଦୁଇ ଷ୍ଟାରଙ୍କ ଭିଡିଓ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଆମିର ଏନେଇ କୌଣସି ସୂଚନା ଦେଇନଥିଲେ। ତେଣୁ ଏବେ ଏହା କେବଳ ଏକ ଗୁଜବ ବୋଲି ପ୍ରମାଣିତ ହୋଇଛି। ବଲିଉଡ ଅଭିନେତା ଆମିର ଖାନଙ୍କ ନୂଆ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ନିଜ ବାନ୍ଧବୀଙ୍କ ସହ ପ୍ରେମ ସମ୍ପର୍କ ନେଇ ଖୁଲାସା ନିଜେ କରିଛନ୍ତି ଆମିର। ତେବେ ଆମିରଙ୍କ ସହ କୌଣସି ମହିଳାଙ୍କୁ ପ୍ରଥମ ଥର ପାଇଁ ଯୋଡ଼ାଯାଇ ନାହିଁ। ଏହା ପୂର୍ବରୁ ତାଙ୍କ ଫିଲ୍ମ ଦଙ୍ଗଲର କୋ ଷ୍ଟାର ଫାତିମା ସନା ଶେଖଙ୍କ ସହ ତାଙ୍କ ସମ୍ପର୍କ ଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ ପ୍ରେମ ସମ୍ପର୍କକୁ ନେଇ ଅନେକ ଥର ଚର୍ଚ୍ଚାରେ ରହିଆସିଛନ୍ତି ବଲିଉଡ ଅଭିନେତା ଆମିର ଖାନ ଏବଂ ଅଭିନେତ୍ରୀ ଫାତିମା ସାନା ଶେଖ। ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ଅନେକ ଦିନରୁ ସୋସିଆଲ ମିଡିଆରେ ଆଲୋଚନା ମଧ୍ୟ ହେଉଥିଲା। ଉଭୟଙ୍କୁ ଅନେକ ଥର ଏକାଠି ଦେଖିବାକୁ ମଧ୍ୟ ମିଳିଛି। ଉଭୟ ଏକାଠି ପିକଲ ବଲ୍ ଖେଳୁଥିବା ନଜର ଆସିଛନ୍ତି। ଏହି ଦୁଇ ଷ୍ଟାରଙ୍କ ଭିଡିଓ ପୂର୍ବରୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ଆମିର ଏନେଇ କୌଣସି ସୂଚନା ଦେଇନଥିଲେ। ତେଣୁ ଏବେ ଏହା କେବଳ ଏକ ଗୁଜବ ବୋଲି ପ୍ରମାଣିତ ହୋଇଛି।